ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ବାଗତ। ଦେଖନ୍ତୁ, ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ମ୍ୟାଥ୍ ଟ୍ରିକ୍, ଯେଉଁଟାକି ମ୍ୟାଥ୍ ଟ୍ରିକ୍ ଦ୍ୱାରା ଗଠିତ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ପ୍ରଶ୍ନଟି ଅଛି 2 into 2 equal to 6। ଆପଣ ଦେଖିପାରୁଥିବେ, ଏହା ଏକ mathematical equality, 2 into 2 equal to 6। ତ ଏଇ ପ୍ରଶ୍ନଟି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ଭାବରେ ଭୁଲ ଅଛି, 2 into 2 equal to 6। ତ ଆମର ପ୍ରଶ୍ନ ହେଉଛି, ଆପଣ ଏମିତି ଏକ ଗୋଟିଏ ମ୍ୟାଚଷ୍ଟିକ୍କୁ ରିପ୍ଲେସ୍ କରନ୍ତୁ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଅନ୍ତୁ, ଯାହାଫଳରେ ଆପଣ ଏଇ ଯେଉଁ ଇକ୍ୱାଲିଟି ପାଇଛନ୍ତି, ଯେଉଁଟାକି ଠିକ୍ ନୁହେଁ, ଇକ୍ୱାଲ୍ ନୁହେଁ, ତ ଆପଣ ଇକ୍ୱାଲ୍ ପାଇବେ। ଅର୍ଥାତ୍ ଆମେ ଠିକ୍ ଇକ୍ୱାଲିଟିଟା ପାଇପାରିବା ଆଉ ଠିକ୍ ଇକ୍ୱେସନଟା ପାଇପାରିବା। ଆପଣଙ୍କୁ ଗୋଟିଏ ମ୍ୟାଚଷ୍ଟିକ୍କୁ ରିପ୍ଲେସ୍ କରିବାର ଅଛି, ଯାହାଫଳରେ ଆମେ ଠିକ୍ ଇକ୍ୱେସନ୍ ଭାବରେ, ଠିକ୍ ଇକ୍ୱେସନ୍ ପାଖରେ ବା ଠିକ୍ ଇକ୍ୱାଲିଟି ପାଖରେ ପହଞ୍ଚି ପାରିବା। ଭିଡ଼ିଓଟିକୁ ପଜ୍ କରନ୍ତୁ। ଆମେ ଆପଣଙ୍କୁ 15 ସେକେଣ୍ଡ ଦେଉଛୁ। ସେ 15 ସେକେଣ୍ଡ ଭିତରେ ଆପଣ ତା ଆନ୍ସରଟିକୁ ନିର୍ଣ୍ଣୟ କରିବା ପାଇଁ ଟ୍ରାଏ କରନ୍ତୁ। ତ ଆପଣଙ୍କ ପାଇଁ 15 ସେକେଣ୍ଡ ଯେଉଁ ଦିଆଯାଇଥିଲା, ସେଇଟା ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଆନ୍ସର ପହଞ୍ଚାଇ ଦେଉଛୁ। ଯଦି ଆପଣ 15 ସେକେଣ୍ଡ ଭିତରେ ଆନ୍ସରଟି କରିଦେଇଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସ ମଧ୍ୟରେ ଦିଅନ୍ତୁ ଏବଂ ଆମର ଆନ୍ସର ଯଦି ଆପଣଙ୍କ ଆନ୍ସରଠାରୁ ଭିନ୍ନ, ତଥାପି ବିକଳ୍ପ ଆନ୍ସରଟିକୁ ଆପଣ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠୁ ଗୋଟେ ଷ୍ଟିକ୍ ନେଇ ଏଇଠି ପହଞ୍ଚିଗଲେ। ତ ଆପଣଙ୍କ ଆନ୍ସର ଦେଖନ୍ତୁ କ'ଣ ହେଲା, 3 into 2 equal to 6। ବାର ବିକଳ୍ପ ଅପସନ୍ଟି ହେଉଛି, ଆପଣ ଏଇଠୁ ନେଇ ଗୋଟେ ମୁଭ୍ ଏଇଠି କରିଦିଅନ୍ତୁ, 2 into 3 equal to 6। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଭିଡ଼ିଓକୁ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମ ଚ୍ୟାନେଲଟି ନାମ ହେଉଛି ଶିଶୁ ଉତ୍କଳ ପ୍ରଦୀପ।